ନୟାଗଡ଼ରେ ବିଜେପିର ଶକ୍ତି ପ୍ରଦର୍ଶନ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଷ୍ଟାର ପ୍ରଚାରକ ଦାମୋଦର ରାଉତ, ବିଜେପି ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଯୋଗଦେଇ ନୟାଗଡ଼ ଦଖଲ ପାଇଁ କରିଛନ୍ତି ପ୍ରଚାର। ଏଥିସହିତ ନିକଟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ଦିବଂଗତ ସ୍ୱାମୀ ହେମେନ୍ଦ୍ର ଚନ୍ଦ୍ର ସିଂଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ ଧର୍ମେନ୍ଦ୍ର। ନୟାଗଡ଼ ସିନ୍ଦୁରିଆଠାରେ ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ସହ ବିଜୟ ସଂକଳ୍ପ ସମାବେଶରେ କ୍ଷମତା ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି। ନୟାଗଡ଼ ବିଧାୟକ ପ୍ରାର୍ଥୀ ଇରାନୀ ରାୟ, ଖଣ୍ଡପଡ଼ା ପ୍ରାର୍ଥୀ ସିଦ୍ଧାର୍ଥ ଶେଖର ସିଂ, ରଣପୁର ପ୍ରାର୍ଥୀ ସୁରମା ପାଢ଼ୀ ଏବଂ ଦଶପଲ୍ଲା ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ଭୋଟ ଦେଇ ଜିତାଇବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଧର୍ମେନ୍ଦ୍ର। ପୁରୀ ଲୋକସଭା ଆସନରୁ ସମ୍ବିତ ପାତ୍ର, କଟକରୁ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର, କନ୍ଧମାଳରୁ ଲୋକସଭା ଆସନ ପାଇଁ ଖାରବେଳ ସ୍ୱାଇଁଙ୍କୁ ପଦ୍ମଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ନବୀନ ସରକାରଙ୍କ ଉପରେ ବର୍ଷିଥିଲେ ବିଜେପିର ଏସବୁ ହେଭିୱେଟ୍। ସେହିପରି ବିଧାୟକ ଅରୁଣ ସାହୁଙ୍କ ବିରୋଧରେ ବିଷ ଓଗାଳିଛନ୍ତି ପ୍ରତ୍ୟୁଷା। ବିଜେଡିରେ ଥିବାବେଳେ ଅରୁଣ ତାଙ୍କୁ ମାନସିକ ନିର୍ଯାତନା ଦେଇଥିବା ପ୍ରତ୍ୟୁଷା କହିଛନ୍ତି। ନୟାଗଡ଼ରେ ବିଜେପି ତରଫରୁ ଶକ୍ତି ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଷ୍ଟାର ପ୍ରଚାରକ ଦାମୋଦର ରାଉତ, ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଏସବୁରେ ଯୋଗ ଦେଇ ନୟାଗଡ଼ ଦଖଲ ପାଇଁ ପ୍ରଚାର କରିଥିଲେ। ତା ସହିତ ନବୀନ ସରକାରଙ୍କୁ ସମାଲୋଚନା ବି କରିଥିଲେ ଏସବୁ ହେଭିୱେଟ୍। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଦିବଂଗତ ସ୍ୱାମୀ ହେମେନ୍ଦ୍ର ଚନ୍ଦ୍ର ସିଂଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୟାଗଡ଼ର ସିନ୍ଦୁରିଆରେ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ବିଜୟ ସଂକଳ୍ପର ସମାବେଶରେ କ୍ଷମତା ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଓଡ଼ିଶାର ସିଇଓ ଗୋଟିଏ ଗୁମର ଫିଟେଇଛନ୍ତି ରାଜ୍ୟ ସରକାରଙ୍କର। ସିଏ କହିଲେ ନା କାଳିଆ ଯୋଜନା ପାଇଁ ବଜେଟରେ ବ୍ୟବସ୍ଥା ଅଛି, ନା ୟା ପାଇଁ କୋଉ ତାଲିକା ଅଛି। ବିନା ତାଲିକାରେ, ବିନା ବଜେଟରେ ଓଡ଼ିଆ ଲୋକଙ୍କୁ ଠକିବାର ନବୀନ ବାବୁଙ୍କର ଗୋଟିଏ ଭଲ ପ୍ରଚାର। ଏ କଥାକୁ ନିର୍ବାଚନ ଆୟୋଗ ବୁଝିକି ଆକଟ ଲଗେଇଛି। କାଳିଆ ପାଇଁ ବଜେଟରେ ଟଙ୍କା ନାହିଁ, କାଳିଆର ତାଲିକା ନାହିଁ। ଶାସକ ଦଳର ପ୍ରତିପତ୍ତିଶାଳୀ ଲୋକମାନଙ୍କ ପରିବାର ଲୋକମାନେ କାଳିଆର ଲାଭାର୍ଥୀ। ଏ କଥାଟି ଆଜି ନିର୍ବାଚନ କମିଶନରୁ ଜଣାପଡ଼ିଛି।